ହାଇ, ମୁଁ ଆପଣଙ୍କ ପ୍ରାଇଭେଟ ସେବକ ସିଂ। ଚାଲ, ଆଜି ମୁଁ କ'ଣ ବନଉଛି ଆପଣଙ୍କୁ ଦେଖାଉଛି।
रोम रोम भाइयों।
ମୁଁ ପ୍ରଥମେ ଆଳୁ କାଟିକି ଆଳୁ ବଏଲ୍ କରିଦେବା। ଆଳୁ ଫେଙ୍କି ତ ଆକୁ ସବୁ ମିଶେଇକି ଗୋଟେ ଗ୍ରୀନ୍ ଚଟଣି ବନେଇଦେବା। ଏଠି ଗ୍ରୀନ୍ ଚଟଣି ହେଇଗଲା। ଆମେ ଏବେ ଟୋର୍ଟିଲା ବନେଇବା। ତ ବହୁତ ରଖିବେ, ମୋଟା ରଖିବେନି, ଏମିତି ପତଳା ରଖିବେ, ଥିନ୍ ସ୍ଲାଇସ୍।
अबे साले।
ବେଶୀ ଥିକ୍ କରିବେନି, ଥିକ୍ କଲେ ଏଟା ମୋଡ଼ିଲା ବେଳେ ଫାଟିଯିବ। ମୁଁ ଏଠି 2ଟା ପିଆଜକୁ ସ୍ଲାଇସ୍ କରିନେବି। ମୁଁ ଏଠି ଫେଙ୍କି ପାଇଁ ନଡ଼ିଆ ତେଲ ନେଇଛି। ରେଗୁଲାର ଇଣ୍ଡିଆନ ମସଲା ନେବ, ଇଣ୍ଡିଆନ ମସଲା ଲାଇକ୍ ଏଭ୍ରିଥିଙ୍ଗ ସବୁ ପକେଇଦେବେ ଯାହା ଅଛି ଆପଣଙ୍କ ଘରେ। ଆଳୁକୁ ଆପଣଙ୍କ ପାଖରେ ଯେତେ ଦୂର ଅଛି ସେତେ ଦୂର ଆଳୁକୁ ମେସ୍ କରିବେ, ସବୁ ରାଗ ଆଳୁରେ କାଢିବେ। ତାକୁ ଆମେ ଟିକେ ଭଲସେ ଫ୍ରାଏ କରିଦବା। ଫ୍ରାଏ ମାନେ ଡିପ୍ ଫ୍ରାଏ ନୁହେଁ, ନର୍ମାଲ ଫ୍ରାଏ।
अबे साले।
ଟିକେ ଫ୍ରାଏ କରିନେବା, ଲମ୍ବା ସେପ୍ ଦେଇକି ଫେଙ୍କିରେ ଦେବା, କ୍ରିସ୍ପି ଆସିବ। ଚଟଣି ଦେବା, ହରା ଚଟଣି, ଟିକେ ଆଳୁକୁ ଦେବା, ପିଆଜ ଦେଇଦେବା, ଟିକେ ଖାଲି ଚଟଣି ଦୁଇଟି ମୋଡ଼ିବେ, ଏ ସାଇଡ୍ କେମିତି
हाँ, मैं बहुत क्रिएटिव हूँ।
A few moments later.
ନେବେ, ଏ ସାଇଡ୍ ଏମିତି, ତାପରେ ଫୋଲ୍ଡ କରିଦେବେ। ହେଇଗଲା ଆପଣଙ୍କ ଫେଙ୍କି।